ଦେଖନ୍ତୁ, ଏଇଟା ହେଉଛି 200 ଗ୍ରାମ ପନିର। ଆଉ 200 ଗ୍ରାମ ପନିର ପାଇଁକା ମୁଁ ଅବିକା ଯାହା ଯାହା କାଟିବି, ଏବେ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଆଉ ଚାଲନ୍ତୁ, ଆଉ ଯାହା ଯାହା କରୁଛି ଦେଖାଉଛି। ହାଇ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଆରମ୍ଭ କରିବା। ଆଉ ହେଉଛି ପନିର ଉପରେ କରିବା। ଅବିକା ସବୁ ମୁଁ ସିମଲା ଲଙ୍କା ଆଉ ପିଆଜ ସବୁ କାଟି କୁଟି ରଖିଛି। ଏଠି ରସୁଣକୁ ବି ଲମ୍ବା ଲମ୍ବା କରି କାଟିଛି। ଆଉ ସିମଲା ଲଙ୍କାକୁ ଏମିତି ସବୁ ଚାରିକୋଣା ଚାରିକୋଣା, ସାଇଜା ନାହିଁ, ବେଶୀ ଯେମିତି ସାଇଜା ଦେଇପାରିବେ। ଆଉ ଏଇଟା ସବୁ ପିଆଜକୁ ଚାରି ଚାରି ଖଣ୍ଡ ଭଳିଆ ଇଏ କରିକି ତାକୁ ସିଙ୍ଗଲ ସିଙ୍ଗଲ ପିସ୍ ପିସ୍ କାଟିଦେଇଛି, ଯେମିତି ଦୋ ପିଆଜରେ ଯେମିତି ପଡ଼େ ସବୁ ଏମିତି ସିଙ୍ଗଲ ସିଙ୍ଗଲ କରିଛି। ଏବେ କେମିତି କ'ଣ କରିବି ବି ଆଗକୁ ଦେଖେଇବି। ଅବିକା ରସୁଣ ଗୁଡ଼ାକୁ ଅବିକା ପିଆଜକୁ ଏମିତି କାଟି, ଅବିକା ସିମଲା ଲଙ୍କା କାଟିଛି, ରସୁଣକୁ ବି ସେମିତି ଲମ୍ବା ଲମ୍ବା କାଟିବା, ଅଦାକୁ ବି କାଟିବା ଆଉ ଲଙ୍କା ବି କାଟିବା। ତାପରେ କ'ଣ ତାପରେ କରାହେଉଛି, ଚାଲନ୍ତୁ ଦେଖିବା। ଏବେ ଚାଲନ୍ତୁ, ଏ ତ ସବୁ କାଟିଛୁ। ଏଇଟା ଅଦାକୁ ବି ସେମିତି ଲମ୍ବା ଲମ୍ବା ଭାବେ କାଟିବା। ଲମ୍ବା ଲମ୍ବା କାଟିଲା ଟିକେ ତାର ଟେଷ୍ଟ ଟିକେ ଅଲଗା ବି ରହିବ। ପତଲା ପୁରା କଟା ହବ, ପୁରା ପୁରା ପତଲା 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 କାଟିଲେ କ'ଣ ଆମେ ପକେଇବା, କାହିଁକି ନା ବେଶୀ ଫ୍ରାଏ ହବନି ନା, ତ ପଡ଼ିବ ତ ତେଲରେ ଜଷ୍ଟ ଅଳ୍ପ ଟିକେ ଫ୍ରାଏ ହେବ, ନହେଲେ ବେଶୀ ଫ୍ରାଏ କରିଦେଲା ମାନେ ତାର ଟେଷ୍ଟଟା ବିଗିଡ଼ିଯିବ। ତ ମୁଁ ତ ଚାରିଟା ଲଙ୍କା ପକାଉଛି, କାହିଁକିନା ଆମକୁ ଟିକେ ରାଗ ଦରକାର, ସେଥିପାଇଁ ଚାରିଟା ପକାଉଛି। ଆପଣଙ୍କୁ ଯେଉଁ ହିସାବରେ ଲାଗିବ, ଯଦି ରାଗ ଦରକାର ତାହେଲେ ଅଧିକ ପକାଇବେ, ନହେଲେ ନାହିଁ, ଆପଣ ନ ପକାଇଲେ ବି ଚଳିବ, କମ୍ କରିକି ବି ପକାଇ ପାରିବେ। ଚାଲନ୍ତୁ, ଆକୁ ଆଗେ ଧୋଇଦେବା, ତାପରେ ଆକୁ କାଟିବା। ତ ପନିର କି ଦେଖନ୍ତୁ, ପନିର ବି ଆପଣ ଯେମିତି ବି ସେପ୍ ଦେବେ। ମୁଁ ଆକୁ ଚାରିକୋଣା ଚାରିକୋଣା ଯେମିତି ସିଙ୍ଗଡ଼ା ସବୁ କାଟିଛି, ସେମିତି ଏଇଗୁଡ଼ାକୁ ସବୁ ଏମିତି ଚାରିକୋଣା ଚାରିକୋଣା କାଟିବି। ମୁଁ ହାତେ ରଖି କାଟୁଛି ବୋଲି ଆପଣମାନେ ବି କାଟିବେନି, ମୁଁ ଧୀରେ କିନା କାଟୁଛି ଦେଖିକିରି। ପୁରା ସ୍ଲୋଲି ସ୍ଲୋଲି କାଟୁଛି ସେଥିପାଇଁ। ଟମାଟୋ ଜଷ୍ଟ ଟିକେ ପକେଇବା, ଖାଲି ଟିକେ କଲରଫୁଲ୍ ଦେଖାଯିବା ପାଇଁ, ସେଥିପାଇଁ ଅଳ୍ପ ଜଷ୍ଟ ନେଇଛି, କାହିଁକିନା ଇଏ ବହୁତ ଖଟା ଅଛି ଆଉ ଆ ଭିତରେ ଯେଉଁ ମଞ୍ଜିଟା ଅଛି, ସେଥିପାଇଁ ମୁଁ ଆକୁ ପୁରା ଧୋଇ ଦେଇଛି। ଦେଖନ୍ତୁ, ଆଉ ଟିକେ ଅଛି, ଆକୁ ବି ଆଉ ଟିକେ ଧୋଇ ପୁରା ଧୋଇ ଦେଇକି ଆ ଭିତରେ ଏଇଗୁଡ଼ା ସବୁ ଧୋଇ ଦେଇକି ଏ ଖାଲି ଚୋପାକୁ ଇଏ କରିବା, ତାହେଲେ ଏତେ ଖଟା ଲାଗିବନି। ଜଷ୍ଟ ଏତିକି ଟିକେ ପକେଇବା। ଦୁଇ ପିସ୍, ଚାରି ତିନି ପିସ୍ ଅଛି ଆଉ ଗୋଟେ। ତ ମୁଁ କରିବି ସୋରିଷ ତେଲରେ। ତ ଆପଣମାନଙ୍କୁ ଯଦି ଯେଉଁଥିରେ ସୁବିଧା, ତ ଆପଣମାନେ କରିପାରିବେ। ମୁଁ କ'ଣ କରେ, ସୋରିଷ ତେଲରେ କରିବି, ଟିକେ ଭଲ ଲାଗିବ ଟିକେ। ତ ଚାଲନ୍ତୁ, ତେଲ ମୋର ପୁରା ଗରମ ହେଇଗଲା। ସୋରିଷ ତେଲଟା ପୁରା ଗରମ ହେଇଗଲା ପରେ, ପୁରା ଧୂଆଁ ବାହାରି ସାରିଲା ପରେ ତାପରେ ପକେଇବା, ନହେଲେ ଗନ୍ଧ ହେବ। ପୁରା ଗରମ ହେଇଯାଏ, ସେଥିରେ ସ୍ଲୋ ପୁରା କରିଦେଇଛି। ତ ଆମର ଗ୍ୟାସ୍ ଖତମ ହେଇଗଲା, ସେଥିପାଇଁ ଆସିକି ଇଣ୍ଡକ୍ସନ୍ ବସିଛୁ। ସେଥିପାଇଁ ଇଏ କଲା ବେଳକୁ ସେ ଟିକେ ଲାଗି। ଦେଖନ୍ତୁ, ହେଇଗଲା। ଅବି ଆମେ ପ୍ଲେଟ୍ ଧରେ ଆକୁ ବାହାର କରିଦେବା। ତ ଦେଖନ୍ତୁ, ସେଲୋ ଫ୍ରାଏ କରିସାରିଲା ପରେ ତା ଦେହରେ ଅଏଲ୍ ଏତିକି ଅଛି। ତ ଏତିକିରେ ହିଁ ପୁରା ସବୁ ପ୍ରୋସେସ୍ କରିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ଦେଖାଉଛି ଆଗକୁ ଆଗକୁ। ଫାଷ୍ଟ ଜିରା ପକାଇବା। ଜିରା ଟିକେ ଇଏ ହେଇଗଲା ପରେ କ'ଣ କରିବା, ଆଗେ ସିମଲା ଲଙ୍କା ପକେଇବା, କାହିଁକିନା ସିମଲା ଲଙ୍କା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ଆଗେ ସିମଲା ଲଙ୍କା ପକେଇଦେବା। ଇଏ ଟିକେ ଦର ଦର ଭଜା ହେଇଗଲା ପରେ ତାପରେ ପିଆଜ ପକେଇବା।
ସିମଲା ଲଙ୍କା ଟିକେ ଭାଜି ହେଇଗଲା, ଏବେ ପିଆଜ ଏବେ ପକେଇଦେବା। ପିଆଜକୁ ବି ସେମିତି ଟିକେ ହାଲକା ଭାଜି ହେଇଗଲା ବେଳକୁ ତାପରେ ଏଇ ଯେଉଁ ଅଦା ଆଉ ରସୁଣକୁ ଏମିତି ଯେଉଁ କାଟିକି ରଖିଛି, ତା ଦେହରେ ପକେଇଦେବା। ଲଙ୍କାଟାକୁ ପଛେ ପକେଇବା, ନହେଲେ ଆଗେ ପକେଇଦେଲା ମାନେ ଲଙ୍କାର ତା ଦେହରେ ମିଶିକି ସେ ପୁରା ତା କଲରଟା ଜମା ଜଣାଯିବନି ଆଉ ଲଙ୍କାଟା ଜଣା ବି ଯିବନି ତା ଦେହରେ। ପୁରା ସରିବ, ତା ଉପରେ ଉପରେ ପକେଇ ତାକୁ ପୁରା ଘାଣ୍ଟେଇବା। ଦେଖନ୍ତୁ, ଏ ଯେଉଁ ରସୁଣ ଆଉ ଅଦାକୁ ଯେଉଁ ଲମ୍ବା ଲମ୍ବା କାଟିଲି, ଏବେ ପିଆଜ ଭଜା ହେଇଯାଣି, ଏବେ ଆ ଦେହରେ ପକେଇଦେବା। ଇଏ ଭାଜି ହେଇଗଲା ପରେ ଆ ଦେହରେ କ'ଣ କରିବା? ହଳଦୀ ପକେଇବା ଆଉ ମସଲା ପକେଇବି। ସେ ମସଲା ବି କ'ଣ ପକେଇବି ଦେଖେଇବି। ତାପରେ ମସଲା ଯେତେ ପକେଇ ସାରିଲା ପରେ ତା ଉପରେ ଏଇ ଲଙ୍କାକୁ ପକେଇବା। ତ ଦେଖନ୍ତୁ, ଟମାଟୋ ଯେଉଁ କାଟିଥିଲି, ସେ ଟମାଟୋକୁ ଏବେ ପକେଇଦେବା। ଏଇ ଟାଇମ୍ରେ ଥିବା ବେଳକୁ ଏବେ କ'ଣ କରିବା? ଲୁଣ ଅଳ୍ପ ଟିକେ ପକେଇଦେବା, କାହିଁକିନା ପନିରଟା ହେଉଛି ତ ଏତେ ତ ଦରକାର, କାହିଁକିନା ଆମେ ମସଲା କରୁନୁ, ସେଥିପାଇଁ ଅଳ୍ପ କି ପଡ଼ିବ। ଖାଲି ଆର ଖାଲି ବାଲାନ୍ସ ହେବା ପାଇଁକା ଏତିକି ପକାଉଛି ଲୁଣ। ତ ହଳଦୀ ଟିକେ ପକେଇବା। ସୁହାନା ମସଲା, ଏଇଟା ହେଉଛି ମଟର ପନିର ମସଲାଟା, କିନ୍ତୁ ଏଇଟାକୁ ଆମେ ଇଏରେ ପକେଇ ପାରିବା, କାହିଁକିନା ଏବେ ତ ମଟର ତ ନାହିଁ, ସେଥିପାଇଁକା ଅବିକା ଆର ମସଲାଟାକୁ ଅବିକା ଆ ଦେହରେ ପକେଇବା। 2 ଚାମଚ ପକେଇଛି। ଆଉ ଆ ଦେହରେ ଟିକେ କର୍ଣ୍ଣଫ୍ଲୋର୍ ଟିକେ ମିଶେଇଦେବା, ଜଷ୍ଟ ଏତିକି ଟିକେ ନେବ। କାଶ୍ମୀର ଲଙ୍କା, ତାପରେ କ'ଣ କରିବା? ପନିର ଭାଜି। ପୁରା ମିକ୍ସ କରିଦେବା ଭଲରେ। ତାକୁ ମିକ୍ସ କରିକି ଟିକେ ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ଏ ଯେଉଁ ଲଙ୍କା ଯେଉଁ ଇଏ କରିଥିଲେ, ଏବେ ଉପରେ ଛାଡ଼ିଦେବା। ଟିକେ ସମୟ ପାଇଁକା ଘୋଡ଼େଇକି ଛାଡ଼ିଦେବା। ଚିନି ଟିକେ ପକେଇବା। ଏଠି ଏଟା ହେଉଛି ରାଶି, ଧଳା ରାଶି